ନମସ୍କାର, ଖବର ଆମ ଗାଁକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ନଜର ପକାଇବା ଗାଁର ଟିକିନିଖି ଖବର ଉପରେ। ଟ୍ରକ୍ ଓ ପିକଅପ୍ ମୁହାଁମୁହିଁ ଧକ୍କା, ଏଭଳି ଦୁର୍ଘଟଣା ଆନନ୍ଦପୁର NH 20 Ghasipura ଥାନା ଅନ୍ତର୍ଗତ ଶାଳପଡ଼ା କନକ ମଞ୍ଜରୀ କଲେଜ ସମ୍ମୁଖରେ ହୋଇଛି। ଉଭୟ ପାର୍ଶ୍ୱରୁ ଆସୁଥିବା ଟ୍ରକ୍ ପିକଅପ୍ ଭାରସାମ୍ୟ ହରାଇ ମୁହାଁମୁହିଁ ଭାବେ ଧକ୍କା ହୋଇଥିଲା। ଫଳରେ ପିକଅପ୍ ଭ୍ୟାନ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଭୂମି ଖିଣ୍ଡାରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ସହ 3 ଦିନ ଧରି ରାଉତପଡ଼ାରେ ଚାଲିଥିବା ଅଷ୍ଟମ ପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଛି। ଶନିବାର କଳସ ଶୋଭାଯାତ୍ରା କରାଯାଇ ଅଧିବାସୀ ହୋଇଥିଲା। ସେଭଳି ଖିଣ୍ଡା ଭାଗବତ ମଣ୍ଡଳୀ ତରଫରୁ ଭଜନ ଆୟୋଜନ ହୋଇଥିଲା। ରବିବାର ନାମଯଜ୍ଞ, ସୋମବାର ପୂର୍ଣ୍ଣାହୁତି ସହିତ ପ୍ରସାଦ କରାଯାଇଥିଲା। ପୂଜକ ଅମୀୟ ଶତପଥୀଙ୍କ ସମେତ ପୂଜାକର୍ତ୍ତା ଯଦୁମଣି ପ୍ରଧାନ, ଖତି ପ୍ରଧାନଙ୍କ ସମେତ ଦାୟିତ୍ୱ ଅର୍ପଣ କରିଥିଲେ। ନାମଯଜ୍ଞରେ ବିଜୁ ଜନତା ଦଳର ବରିଷ୍ଠ ନେତା ଦେବେନ୍ଦ୍ର କିଶୋର ପତି, ସେଭଳି ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ବନ୍ଦାଳ ଗାଁର ଦୀପାଞ୍ଜଳି ଦାସ, ତାମିମୁଣ୍ଡା ଗାଁର ସୁରେନ୍ଦ୍ର ଜାଲଙ୍କ ବୈଠକ ଲୋକଙ୍କୁ ବେଶ ଉତ୍ସାହିତ କରିଥିଲା। ବୈଠକରେ ଦଳକୁ ସୁରେନ୍ଦ୍ର ସାଏଙ୍କ ବଂଶଧର ସନ୍ଧ୍ୟାରାଣୀ ସାଏ, ସେଭଳି ଛବିରାଣୀ ସାଏ ସମ୍ମାନିତ କରିଥିଲେ। ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଗଙ୍ଗେଶ୍ୱର ପୀଠରେ ଅଷ୍ଟମ ପ୍ରହରୀ ନାମଯଜ୍ଞ। 2 ଦିନ ଧରି ଆୟୋଜିତ ନାମଯଜ୍ଞ ସୋମବାର ଉଦ୍ଘାଟିତ ହୋଇଛି। ସେପରି ନାମଯଜ୍ଞରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ସହଯୋଗ କରିଥିଲେ। ବିଭିନ୍ନ ସ୍ଥାନରୁ ଆସିଥିବା ନାମ ସଂକୀର୍ତ୍ତନ ଦଳ ନାମ ପରିବେଷଣ କରିଥିଲେ। ପୀଠରେ ପ୍ରତିବର୍ଷ ପ୍ରସିଦ୍ଧ ପାଟୁଆ ଯାତ୍ରା ହେଉଥିବାରୁ ଏହି ସ୍ଥାନର ଗୁରୁତ୍ୱ ରହିଛି। ଉଦ୍ୟୋକ୍ତା ବସନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅରକ୍ଷିତ ରଣାଙ୍କ ସମେତ କେଶବ ସାହୁ, ମାଧର ସାହୁ, ସେଭଳି ତ୍ରିଲୋଚନ ରାଉତ, ପ୍ରଫୁଲ୍ଲ କୁମାର ବେହେରା ସହଯୋଗ କରିଥିଲେ। ଆନନ୍ଦ ଉଲ୍ଲାସ ସହିତ ନାମଯଜ୍ଞ ନଗର ପରିକ୍ରମା ସମ୍ପନ୍ନ ହୋଇଛି। ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଦାନଗଦି ବ୍ଲକ ଶଗଡ଼ଗୁଡ଼ା ଗାଁରେ ଘଟିଛି ଏଭଳି ଘଟଣା। ଏକ ଗଛରେ ଯୁବକଙ୍କ ମୃତଦେହ ଝୁଲୁଥିବା ଦେଖି ସ୍ଥାନୀୟ ଲୋକେ ଥାନାକୁ ଖବର ଦେଇଥିଲେ। ମୃତ ଯୁବକଙ୍କ ନାମ ଦର୍ଶନ କୁଙ୍କଙ୍କାଳ ବୋଲି ଜଣାପଡ଼ିଛି। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା କେନ୍ଦୁଆପଦା ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ମାଡ଼ ମାରିବା ଅଭିଯୋଗରେ କୃଷକ ସଂଗଠନ ନେତାଙ୍କୁ ଗିରଫ କରାଯାଇଛି। ଏହାକୁ ପ୍ରତିବାଦ କରି ଭଦ୍ରକ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବେଆଇନ ଭାବେ ଇଟା ପୋଡ଼ିବା ସହ ତାର ଧୂଆଁ ପ୍ରଦୂଷଣ ସୃଷ୍ଟି କରିବା ନେଇ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। କିନ୍ତୁ ତହସିଲଦାର ବିଜୟ ସେଠୀ ଅଭିଯୋଗ ପରେ ବି ପଦକ୍ଷେପ ନେଉନାହାନ୍ତି, ଲାଞ୍ଚ ନେଇ ଚୁପ୍ ବସିଥିବା ଅଭିଯୋଗ ହେଉଛି। କୃଷକ ସଂଗଠନ ପରେ ଏ ବାବଦରେ ସ୍ଥାନୀୟ ବାସିନ୍ଦା କୃଷକ ସଂଗଠନ ତହସିଲଦାରଙ୍କୁ ପ୍ରଶ୍ନ ପଚାରିବାରୁ ତହସିଲଦାର କୃଷକ ସଂଗଠନର ସଂଯୋଜକ ଦୋଳଗୋବିନ୍ଦ ସାହୁଙ୍କୁ ମାଡ଼ ମାରିଥିଲେ। ଏ ବାବଦରେ ଜିଲ୍ଲା କୃଷକ ସଂଗଠନ ଦାବିପତ୍ର ଦେଇଥିବା ବେଳେ ଭଦ୍ରକ ଜିଲ୍ଲାରେ ମଧ୍ୟ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ବ୍ଲକର ସଂଯୋଜକମାନେ ଅଛନ୍ତି। ଆମେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଲୁ ଯେ 2 ତାରିଖ ଦିନ ପଟ୍ଟାମୁଣ୍ଡାଇ ତହସିଲଦାର ବିଜୟ ସେଠୀ ଆମର ଜଣେ ପଟ୍ଟାମୁଣ୍ଡାଇ ବ୍ଲକ ସଂଯୋଜକଙ୍କୁ ସେ ଦୁର୍ବ୍ୟବହାର କରିଛନ୍ତି ଏବଂ ମାଡ଼ ମାରିଛନ୍ତି। ବର୍ତ୍ତମାନ କେସ୍ ହେଇଛି। ଆମେ ସେଥିପାଇଁ ଦାବି କରୁଛୁ ଯେ ତୁରନ୍ତ ତହସିଲଦାରଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ଯେ ଏଇଭଳି ଉଚ୍ଛୃଙ୍ଖଳ ଅଫିସର ଯଦି ଜୁଟିବେ, ତାହେଲେ ଆଗାମୀ ଦିନରେ ଚାଷୀ କୂଳ ହତାଶ ହେବେ। ଏଭଳି କାର୍ଯ୍ୟ ନ ହେଉ।
ସମୟ ସରିଛି, ଖବର ଆମ ଗାଁକୁ ଏଇଠି ରଖୁଛି। ନମସ୍କାର।